ନମସ୍କାର। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଉଣ୍ଟ ଆବୁରେ କିଛି ଦିନ ରାଜଯୋଗ ଶିବିରରେ ଯୋଗ ଦେଇ ମୁଁ ବନ୍ଧୁମାନଙ୍କ ସହିତ ଆସିଛି ତାର ପ୍ରଧାନ ମୁଖ୍ୟ କାର୍ଯ୍ୟାଳୟ ପାଣ୍ଡବବନକୁ। ସେଠି ଆପଣଙ୍କୁ ଦେଖେଇବି ଯେ ଆପଣ ଏ ମାଉଣ୍ଟ ଆବୁରେ କ'ଣ କ'ଣ ଅଛି ଏବଂ ଏ ମାଉଣ୍ଟ ଆବୁରେ ଆପଣଙ୍କ ଚାରିଧାମ ଯାତ୍ରା ବିଷୟରେ ମୁଁ ମଧ୍ୟ ଆପଣଙ୍କୁ ସୂଚନା ଦେବି ଏବଂ ଏହାର ବିଭିନ୍ନ ସଂସ୍ଥା ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବାର ପ୍ରଚେଷ୍ଟା କରିବି। ଆସନ୍ତୁ ମୋ ସହିତ ଯିବା ପାଣ୍ଡବ ବନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର।
सब आगे है ना हमारा ग्रुप? ग्रुप सब आगे है ना?
ଆମେ ବର୍ତ୍ତମାନ ଆସିଛୁ ପାଣ୍ଡବ ଭବନ।
नीचे हो गया ना?
ଜଗନ୍ନାଥ ନା, ଆମର ତ ଜଗନ୍ନାଥ ଆମ ଗ୍ରୁପର।
हाँ, सब लोग है ना?
सब
दीदी भोजन कर रहे हैं।
ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ଭକ୍ତମାନେ ଆସିଥିଲେ, ଆମର ଦ୍ରୌପଦୀ ମୁର୍ମୁ। ପ୍ରଣବ ମୁଖାର୍ଜୀ ମଧ୍ୟ ଆସିଥିଲେ ଏଠିକି। ଏଲ୍ ସୀତାରମଣ ମଧ୍ୟ ଆସିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ। ପାଣ୍ଡବ ବନ। ପାଣ୍ଡବ ବନରେ ଆମେ ବର୍ତ୍ତମାନ ଚାରିଧାମ ଯାତ୍ରାରେ ଆସିଛୁ। ଚାରିଧାମ ଯାତ୍ରାରେ କ'ଣ କ'ଣ ଦେଖିବାର ଅଛି? ଆପଣ ଚାରିଧାମ ଯାତ୍ରା ଶୁଣିଥିବେ, କେଦାରନାଥ, ବଦ୍ରିନାଥ, ଦ୍ୱାରିକାନାଥ, ଏସବୁ ଜିନିଷ ଆପଣ ଶୁଣିଛନ୍ତି ଚାରିଧାମ ଯାତ୍ରା। କିନ୍ତୁ ଏଠି ଆପଣଙ୍କର ପାଣ୍ଡବନରେ ଚାରିଧାମ ଯାତ୍ରା ଅଲଗା ଅଛି। ଚାରିଧାମ ଯାତ୍ରା କ'ଣ କ'ଣ ଅଛି ଆମେ ଦେଖିବା, ତାପରେ ଆଲୋଚନା କରିବା ସେ ସମ୍ବନ୍ଧରେ। ସୋ ଇଏ ଚାରିଧାମର ପ୍ରଥମ ଧାମ ହେଉଛି ଆପଣଙ୍କର ବାବାଙ୍କ କୁଟୀର, ଯେଉଁଠି ଆପଣଙ୍କର ବ୍ରହ୍ମା ବାବା 1950 ମସିହାରେ ପାକିସ୍ତାନର ସିନ୍ଧରୁ ଆସି ବା କରାଚିରୁ ଆସି ଏଠି ଆସିକି ପ୍ରଥମେ ପଦାର୍ପଣ କରିଥିଲେ। ଏଠି ଗୋଟେ ଛୋଟିଆ କୁଡ଼ିଆ କରି ସେ ଥିଲେ। ତେଣୁ ସେତେବେଳେ ଯେମିତି 20-25 ଜଣ ଲୋକ ଆସିଥିଲେ, ଆଜି ତ ଦିନକୁ 5000, 10,000 ଲୋକ ଏଠି ଆସୁଛନ୍ତି। ତେଣୁ ଇଏ ବାବାଙ୍କର ଯେଉଁ ଚାରିଧାମ ଅଛି, ବ୍ରହ୍ମା ବାବାଙ୍କର ସେ ଆଶ୍ରମରେ ଚାରିଧାମର ପ୍ରଥମ ନାମ ହେଉଛି ବାବାଙ୍କ କୁଟୀର। ଆଜି ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ବର୍ତ୍ତମାନ 140ଟା କଣ୍ଟ୍ରିରେ ପାଖାପାଖି 10 ଲକ୍ଷରୁ ଅଧିକା ଭକ୍ତ ରହିଛନ୍ତି। 10 ଲକ୍ଷ ଅଧିକା ମେମ୍ବର ଅଛନ୍ତି ତାଙ୍କର। 10 ଲକ୍ଷ ଅଧିକା ଲୋକ କିନ୍ତୁ ଆପଣଙ୍କ ଏଠି ଆସୁଛନ୍ତି। ପ୍ରତିଦିନ ପାଖାପାଖି 4000, 5000 ଲୋକ ଏଠି ଆସୁଛନ୍ତି। ଆମେ ପାଣ୍ଡବନରେ ଅଛୁ। ପାଣ୍ଡବନର ଏଇଟା ହେଉଛି ଆପଣଙ୍କର ଚାରିଧାମରୁ ପ୍ରଥମ ଧାମ ହେଉଛି ବାବାକା କୁଟୀର।
ଚାରିଧାମର ଦ୍ୱିତୀୟ ଧାମ ହେଉଛି ବାବା କା କମରା। ବାବା ଯେଉଁ କମରାରେ ରହୁଥିଲେ, ସେତେବେଳେ ଆପଣଙ୍କର ଛପର କରି ରହୁଥିଲେ।
ଏଠି ତ ଏକା ଜିନିଷ।
ତାକୁ ରଖାହେଇଛି, ପ୍ରସ୍ତୁତ ପ୍ରିଜର୍ଭ ରଖାହେଇଛି ଏବଂ ତା ଉପରେ କିଛି ଟିଣ ଛପର କରି
नहीं, वो परिक्रमा भी तो करनी है ना।
ବାବା ପ୍ରକୃତରେ ପରିକ୍ରମା ବି କରନ୍ତି। ଆଉ ଯେଉଁମାନେ ଅଛନ୍ତି ବାବାଙ୍କ ଡିଭୋଟିଜ୍ ମାନେ ବାବାଙ୍କର ପରିକ୍ରମା ମଧ୍ୟ କରୁଛନ୍ତି। क्या देखना?
ସୋ ଡେଟ୍ रहेगा, ମାନେ ସିକ୍ରୋନାଇଜ ଡେଟ୍ ପ୍ରଥମରୁ ଟାଇମ୍ ଟୁ ଟାଇମ୍ କେଉଁ ଡେଟ୍ରେ କ'ଣ ହେଲା ଏମିତିକିରି ଅଛି ପୁରା ୱାର୍ଲଡ଼। ସେଇଠି 5-10 ମିନିଟ୍ ଆପଣଙ୍କୁ ଲାଗିବ। ପୁଣି ଟାଇମ୍ ତ ଆମ ହାତରେ କମ୍ ନା, 10 ମିନିଟ୍ ଭିତରେ ଆମେ ଦେଖିଦେବେ, ଦେଖି ଦେଖିକି ପୁଣି ବାହାରି ଯିବା। ଲାଷ୍ଟରେ ଯେଉଁଠି ଆମ ସତୀ ଶାନ୍ତି ସ୍ତମ୍ଭ ଅଛି, ସେଇଟା ମୋର ରିଏଲାଇଜେସନ୍, ସେଠି ମୁଁ ପୁଣି କହିବି କ'ଣ କ'ଣ ରିଏଲାଇଜ୍। ଠିକ୍ ଅଛି, ଏବେ ଯିବା ହିଷ୍ଟ୍ରି ହଲ୍। ଯଦି ବି ଭିଡ଼ ବି ଥିବ ଆପଣ ଦେଖିପାରିବେ, କାହିଁକିନା ଉପରେ ଲେଖା ହେଇଛି ତ। ଥରେ ଚାରିଆଡ଼େ ନଜର ପକେଇଦେବେ, ନଜର ପକେଇଦେବେ। ଆସନ୍ତୁ।
ଆମେ ତୃତୀୟ ଧାମ ଯିବା ଯେଉଁ, ତା ହେଉଛି ହିଷ୍ଟ୍ରି ହଲ୍, ଇତିହାସ, ବାବାଙ୍କର ଇତିହାସ। ମା ବାବା 1950 ମସିହାରେ ଆସି ଆଶ୍ରମ କରିଥିଲେ, ତାର ଇତିହାସ କ'ଣ ଅଛି ଆମେ ଦେଖିବାକୁ ଯିବା। ଆସନ୍ତୁ ଆସନ୍ତୁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ପ୍ରସିଦ୍ଧ ଆଧ୍ୟାତ୍ମିକ ସଂସ୍ଥା। ଆପଣ ଏହାର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ମାଉଣ୍ଟ ଆବୁରେ ଅଛି, ତାର ଇତିହାସ ସେଲ୍ରେ ଆପଣ ଆମେ ଦେଖୁଛେ। ଏହି ସଂସ୍ଥାର ସ୍ଥାପନା 1936 ମସିହାର, ବର୍ତ୍ତମାନ ଯେଉଁ ଆମେ କହୁଛେ ପାକିସ୍ତାନ, ତାର ସିନ୍ଧ ପ୍ରଦେଶରେ ହୋଇଥିଲା। ଏହାର ସ୍ଥାପକ ଥିଲେ ଲେଖରାଜ କୃପାଳିନୀ, ଯିଏ ପରେ ପ୍ରଜାପିତା ବ୍ରହ୍ମା ବାବା ନାମରେ ପରିଚିତ ହେଲେ। ଆରମ୍ଭରେ ଏହି ସଂସ୍ଥା ଓମ୍ ମଣ୍ଡଳୀ ନାମରେ ମଧ୍ୟ ପରିଚିତ ଥିଲା। 1947 ମସିହାର ବିଭାଜନ ପରେ ଏହାର ସଂସ୍ଥାର ସଦସ୍ୟମାନେ ଭାରତକୁ ଚାଲି ଆସିଥିଲେ ଓ ରାଜସ୍ଥାନର ମାଉଣ୍ଟ ଆବୁକୁ ମୁଖ୍ୟ କେନ୍ଦ୍ର ଭାବରେ ଚୟନ କରିଥିଲେ। ମାଉଣ୍ଟ ଆବୁ ରାଜସ୍ଥାନର ଏକମାତ୍ର ପାହାଡ଼ିଆ ସ୍ଥାନ। ଏଠାରେ ଶୀତଳ ଜଳବାୟୁ, ଶାନ୍ତ ପରିବେଶ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଧ୍ୟାନ ଓ ଆଧ୍ୟାତ୍ମିକ ସାଧନା ପାଇଁ ଉପଯୁକ୍ତ ଥିବାରୁ ଏଠାକୁ ମୁଖ୍ୟାଳୟ କରାଗଲା। ମାଉଣ୍ଟ ଆବୁର ପ୍ରଧାନ ଆଶ୍ରମକୁ ମଧୁବନ ବୋଲି କୁହାଯାଏ। ତେଣୁ ଆମେ ମଧୁବନରେ ବର୍ତ୍ତମାନ ଅଛେ। ଏଠାରେ ବ୍ରହ୍ମା ବାବା ଦୀର୍ଘ ସମୟ ଧରି ରାଜଯୋଗ ଧ୍ୟାନ ଓ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରୁଥିଲେ। ମୁରଲୀ ମାଧ୍ୟମରେ ଆତ୍ମା ଓ ପରମାତ୍ମାର ଜ୍ଞାନ, ପବିତ୍ରତା, ସତ୍ୟ ଓ ଅହିଂସାର ଶିକ୍ଷା ଦିଆଯାଉଥିଲା ଏଠାରେ। ବ୍ରହ୍ମାକୁମାରୀ ସଂସ୍ଥାର ମୁଖ୍ୟ ଲକ୍ଷ୍ୟ ହେଲା ମନୁଷ୍ୟକୁ ମାନସିକ ଶାନ୍ତି ଦେବା, ଚରିତ୍ର ଗଢ଼ିବା ଓ ନୀତିମୂଳକ ଜୀବନ ପାଇଁ ପ୍ରେରଣା ଦେବା। ଏହି ସଂସ୍ଥା ରାଜଯୋଗ ଧ୍ୟାନ, ମୂଲ୍ୟବୋଧ ଶିକ୍ଷା ଓ ଶାନ୍ତି ସନ୍ଦେଶର ପ୍ରସାର କରେ। ଆଜି ଆମେ ମାଉଣ୍ଟ ଆବୁକୁ କେନ୍ଦ୍ର କରି ବ୍ରହ୍ମାକୁମାରୀ ସଂସ୍ଥା ଭାରତର ସମସ୍ତ ରାଜ୍ୟରେ ଏବଂ ପାଖାପାଖି 140ଟି ଦେଶରେ 10 ଲକ୍ଷ ତାଙ୍କର ବର୍ତ୍ତମାନ ଫଲୋଅର ଅଛନ୍ତି। ଏହି ଫଲୋଅର ମାଧ୍ୟମରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଏହା କେବଳ ଏକ ଆଶ୍ରମ ନୁହେଁ, ବରଂ ଏକ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ, ଯାହା ମନୁଷ୍ୟକୁ ଆତ୍ମିକ ଶକ୍ତି, ଶାନ୍ତି ଓ ନୀତିମାନ ଜୀବନ ପଥରେ ଆଗେଇ ନେଇଯାଏ। ବର୍ତ୍ତମାନ ଆମେ ଦେଖୁଛେ 1920 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ଯାହା ଏଥିରେ ଡେଭଲପମେଣ୍ଟ ହେଇଛି, ତାକୁ ଚିତ୍ର ମାଧ୍ୟମରେ ତାକୁ ପ୍ରକାଶ କରାଯାଇଛି। ଆମେ ତାକୁ ପ୍ରଥମେ ଦେଖୁଛେ ବର୍ତ୍ତମାନ ପ୍ରତିଟି ଚିତ୍ରରେ ସେ ବିଷୟରେ ବର୍ଣ୍ଣନା ମଧ୍ୟ କରାଯାଇଛି। ସମୟ କମ୍ ଅଛି, ତେଣୁ ଆମେ ୟାକୁ ଭଲ ଭାବରେ ବୁଲିକି ଦେଖିପାରୁନାହୁଁ। ତେଣୁ ଆମ ଦର୍ଶକମାନଙ୍କୁ ତାକୁ ଚିତ୍ର ମାଧ୍ୟମରେ ଦେଖାଇବାର ପ୍ରୟାସ ମାତ୍ର କରୁଛୁ। ସଦାବେଳେ ସାଧାରଣ ଦର୍ଶକଟିଏ ମନରେ ପ୍ରଶ୍ନ ଆସେ ଯେ ଏ ବ୍ରହ୍ମାକୁମାରୀ ନାଁ କାହିଁକି ହେଲା, ବ୍ରହ୍ମା କୁମାର କାହିଁକି କୁହାଯାଉନି? ଏହାର ଆମେ ଯାହା ଦେଖୁଥିଲୁ ଯେ ଆରମ୍ଭରୁ ମହିଳାମାନଙ୍କର ଭୂମିକା ଏଥିରେ ପ୍ରମୁଖ ଥିଲା। ବ୍ରହ୍ମାକୁମାରୀ ସଂସ୍ଥାର ଆରମ୍ଭ ସମୟରେ ଯେତେବେଳେ 1936 ମସିହାରେ ଅଧିକାଂଶ ସେବା, ପଢ଼ା ଓ ପ୍ରଶାସନ ମହିଳାମାନେ ବା ଦିଦିମାନେ କରୁଥିଲେ। ସେଥିପାଇଁ ସଂସ୍ଥାକୁ ବ୍ରହ୍ମାକୁମାରୀ ନାମ ଦିଆଗଲା। କୁମାରୀ ଅର୍ଥ ହେଉଛି ପବିତ୍ରତା ଓ ଆତ୍ମିକ ଶୁଦ୍ଧତା। ଏଠାରେ କୁମାରୀ ଶବ୍ଦଟି କେବଳ ଅବିବାହିତ ଝିଅ ଅର୍ଥ ନୁହେଁ, ଏହାର ଅର୍ଥ ପବିତ୍ର ଶୁଦ୍ଧ ଆତ୍ମା। ତେଣୁ କେହି ଭୁଲ ବୁଝି କେହି ବୁଝିବା ଉଚିତ ନୁହଁ ଯେ ଏଠାରେ ବ୍ରହ୍ମାକୁମାରୀ ଯେଉଁମାନେ ଆଶ୍ରମରେ ଦିଦିମାନେ ଅଛନ୍ତି, ସେମାନେ ସମସ୍ତେ ଅବିବାହିତ। ପୁରୁଷମାନେ ମଧ୍ୟ ବ୍ରହ୍ମାକୁମାର ଭାବରେ ପରିଚିତ। ବ୍ରହ୍ମା ବାବାଙ୍କର 1969 ମସିହାରେ 92 ବର୍ଷରେ ଦେହାନ୍ତ ପରେ ଯେଉଁ ଦିଦିମାନେ ଏହାର ମୁଖ୍ୟ ଭୂମିକା ତୁଲାଉଥିଲେ, ସେମାନଙ୍କର ଫଟୋ ମଧ୍ୟ ଏଠାରେ ପ୍ରଦର୍ଶିତ ହେଉଛି। ତେଣୁ ଏହି ପବିତ୍ର ସ୍ଥାନକୁ ଆମେ ବର୍ତ୍ତମାନ ଆମର ବ୍ରହ୍ମାକୁମାରୀ ଆଶ୍ରମର ଚାରିଧାମରୁ ଗୋଟେ ଧାମ ବୋଲି ଆମେ ମଧ୍ୟ କହୁଛେ। ସମୟ ଆମ ହାତରେ ବହୁତ କମ୍ ଅଛି, ତେଣୁ ଆମେ ଏଇ ବ୍ରହ୍ମାକୁମାରୀ ଆଶ୍ରମର ଚାରିଧାମକୁ ଆମେ ଦେଖିବା ସୁଯୋଗ ପାଉଛେ। ଅଳ୍ପ ସମୟ ଭିତରେ ସବୁ ଜାଗା କଭର କରି ଆମେ ନିଶ୍ଚୟ ଦେଖିବା। ଆସନ୍ତୁ ମୋ ସହିତ ବ୍ରହ୍ମାକୁମାରୀ ଆଶ୍ରମର ଚାରିଧାମ ଯାତ୍ରାରେ ଆସକୁ ନିଜକୁ ସାମିଲ କରିବା।
ପାଣ୍ଡବ ବନର ଚତୁର୍ଥ ଚାରିଧାମ ଭିତରୁ ଶେଷ ଧାମ ହେଉଛି ଆପଣଙ୍କର ଟାୱାର ଅଫ୍ ପିସ୍ ବା ଶାନ୍ତି ସ୍ତମ୍ଭ। ଶାନ୍ତି ସ୍ତମ୍ଭ ଯେଉଁଠି ବ୍ରହ୍ମା ବାବାଙ୍କର ଦେହାନ୍ତ ଘଟିଥିଲା 18 ଜାନୁଆରୀ 1969 ମସିହାରେ। 1950 ମସିହାରେ ଏଠିକୁ ଆସିଥିଲେ ଏବଂ 1969 ମସିହା ପର୍ଯ୍ୟନ୍ତ ଥିଲେ। ଆଶ୍ରମକୁ ପ୍ରତିଷ୍ଠା କଲେ ଏବଂ ଟ୍ରଷ୍ଟ ଗଠନ କରି ଦାୟିତ୍ୱ ଆଡ଼ମିନିଷ୍ଟ୍ରେଟରଙ୍କୁ ଦେଲେ ଏବଂ ତାପରେ ସେ ଦେହତ୍ୟାଗ କରିଛନ୍ତି। ତେଣୁ ଏଠି ତାଙ୍କୁ ଅଗ୍ନି ସଂଯୋଗ କରାଯାଇଥିଲା ଏବଂ ତାଙ୍କର ସମାଧିସ୍ଥଳକୁ ଆମେ ଚାରିଧାମରେ ଦେଖୁଛେ। ତ ପାଣ୍ଡବନ ଚାରିଧାମରେ ଆପଣ ଦେଖିପାରୁଥିବେ ପ୍ରଥମ ବାବା କା କୁଟୀର, ବାବା କା କମରା, ତାପରେ ହିଷ୍ଟ୍ରି ସେଲ୍, ଆପଣ ତାପରେ ଶାନ୍ତିସ୍ଥଳ। କିଛି।
ଆପଣ ଯେଉଁ ଟାୱାର ଅଫ୍ ପିସ୍ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ, ଯେଉଁ ମଧୁବନ ବା ପାଣ୍ଡବ ଭବନ ପରିସର ଭିତରେ ଅଛି। ଏକ ପବିତ୍ର ଆଧ୍ୟାତ୍ମିକ ସ୍ଥଳ। ଏହା ପ୍ରଜାପିତା ବ୍ରହ୍ମା ବା ବ୍ରହ୍ମା ବାବାଙ୍କ ସ୍ମୃତିରେ ନିର୍ମିତ ହୋଇଛି ଏବଂ ବ୍ରହ୍ମାକୁମାରୀ ସଂସ୍ଥାର ସର୍ବାଧିକ ପବିତ୍ର ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ। ଟାୱାର ଅଫ୍ ପିସ୍ ଶାନ୍ତି, ପବିତ୍ରତା ଓ ଆତ୍ମିକ ଆଲୋକର ପ୍ରତୀକ। ଏହି ସ୍ଥାନଟି ନୀରବତା, ଧ୍ୟାନ ଓ ଆତ୍ମଚିନ୍ତନ ପାଇଁ ନିର୍ମିତ। ଏଠାରେ ଭକ୍ତମାନେ ଓ ପର୍ଯ୍ୟଟକମାନେ ରାଜଯୋଗ ଧ୍ୟାନ କରି ମନକୁ ଶାନ୍ତ କରନ୍ତି ଓ ଆଧ୍ୟାତ୍ମିକ ଶକ୍ତି ଅନୁଭବ କରନ୍ତି। ବ୍ରହ୍ମାକୁମାରୀ ଶିକ୍ଷା ଅନୁସାରେ ଶାନ୍ତି ହେଉଛି ଆତ୍ମାର ମୂଳ ସ୍ୱଭାବ। ଏହି ସନ୍ଦେଶକୁ ଟାୱାର ଅଫ୍ ପିସ୍ ପ୍ରତୀକାତ୍ମକ ଭାବରେ ପ୍ରଦର୍ଶିତ କରେ। ଏହି ଟାୱାରର ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ବ୍ରହ୍ମା ବାବାଙ୍କ ସ୍ମୃତିକୁ ସଂରକ୍ଷଣ କରିବା, ଲୋକମାନଙ୍କୁ ଧ୍ୟାନ ଓ ଆତ୍ମିକ ଚିନ୍ତନର ପ୍ରେରଣା ଦେବା, ଆତ୍ମଶାନ୍ତି ଦ୍ୱାରା ବିଶ୍ୱ ଶାନ୍ତିର ସନ୍ଦେଶ ପ୍ରସାର କରିବା।
ଏହା ଏକ ଆଧ୍ୟାତ୍ମିକ ଆଲୋକସ୍ତମ୍ଭ ଭଳି କାମ କରେ, ଯାହା ମନୁଷ୍ୟକୁ ଅନ୍ତର୍ମୁଖୀ ହୋଇ ନିଜ ଆତ୍ମାକୁ ଚିହ୍ନିବାକୁ ପ୍ରେରଣା ଦେଉଛି। ଟାୱାର ଅଫ୍ ପିସ୍ ଧଳା ରଙ୍ଗର ସରଳ ଓ ପବିତ୍ର ଆକୃତିରେ ନିର୍ମିତ। ଏଠାରେ କୌଣସି ମୂର୍ତ୍ତି ପୂଜା ନାହିଁ, କେବଳ ନୀରବ ଧ୍ୟାନ ଓ ସ୍ମରଣ କରାଯାଏ। ଚାରିପାଖରେ ଆପଣ ଦେଖୁଛନ୍ତି ଗଛ, ପାହାଡ଼ ଓ ଶାନ୍ତ ପରିବେଶ ଏହି ସ୍ଥାନକୁ ଅଧିକ ପବିତ୍ର ଓ ଶାନ୍ତିମୟ କରୁଛି। ବ୍ରହ୍ମାକୁମାରୀ ଭକ୍ତମାନଙ୍କ ପାଇଁ ଟାୱାର ଅଫ୍ ପିସ୍ ଏକ ତୀର୍ଥସ୍ଥାନ ସଦୃଶ। ଏହା କେବଳ ଗୋଟିଏ ଟାୱାର ନୁହେଁ, ବରଂ ଏହା ହେଉଛି ବ୍ରହ୍ମାବାବାଙ୍କ ସ୍ମୃତି, ଆତ୍ମଶାନ୍ତିର ସନ୍ଦେଶ ଓ ବିଶ୍ୱ ଶାନ୍ତିର ଆଶାର ପ୍ରତୀକ। ଏହିପରି ଭାବରେ ଟାୱାର ଅଫ୍ ପିସ୍ ମାଉଣ୍ଟ ଆବୁର ଆଧ୍ୟାତ୍ମିକ ମାନଚିତ୍ରରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ତେଣୁ ଏହି ପବିତ୍ର ସ୍ଥାନରେ ଆମେ ନିଜକୁ ନିଜେ ଉପସ୍ଥିତ ରହି ବନ୍ଧୁମାନଙ୍କ ସହିତ ଏଇ ଯେ ଆପଣଙ୍କୁ ଦେଖାଉଛୁ, ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ।
ଆମେ ବର୍ତ୍ତମାନ ଅଛୁ ୟୁନିଭର୍ସାଲ ପିସ୍ ହଲ୍। ଇଏ ଆପଣଙ୍କର ପାଣ୍ଡଵ ବନ ଆଗରେ ଅଛି। ପାଣ୍ଡଵ ବନ ଆଗରେ ଆପଣଙ୍କର ବ୍ରହ୍ମାକୁମାରୀଙ୍କର ଇଣ୍ଟରନ୍ୟାସନାଲ୍ ଆଶ୍ରମ ଯେଉଁ ଅଛି, ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର, ତା ଆଗରେ ଏଇଟା ଅଛି ୟୁନିଭର୍ସାଲ ପିସ୍ ହଲ୍। ଏଠି ଆମର ବ୍ରହ୍ମାକୁମାରୀଙ୍କ ସଂସ୍ଥାର ଯେଉଁ ମୁରଲି ଏଠି ପଢ଼ା ହୁଏ। ଫରେନର୍ସ ବହୁତ ସଂଖ୍ୟାରେ ଏଠି ଆସନ୍ତି ମଧ୍ୟ। ଆପଣ ପ୍ରତିଦିନ ଏଠି କାପାସିଟି ଅଛି 500, ତଳେ ଆହୁରି 500 ଲୋକ ଖାଇବା ପାଇଁ ବ୍ୟବସ୍ଥା ଅଛି। ପ୍ରତିଦିନ 3000ରୁ 4000 ଲୋକ ଏଠି ଖାଉଛନ୍ତି। ବର୍ତ୍ତମାନ ଟିକେ ରସ୍ କମିଗଲାଣି, ଦିନ 2ଟା ବାଜିଲାଣି। ତେଣୁ 12ଟାଠୁ, 11:30, 12ଟାଠୁ ଷ୍ଟାର୍ଟ ହେଉଛି ଭୋଜନ। ଖାଇବା କେମିତି ଲାଗୁଛି?
ବନ୍ଧୁମାନଙ୍କ ସହିତ ଆସି ଏହି ସଂସ୍ଥାରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଶା କରୁଛି ଭିଡ଼ିଓଟି ମଧ୍ୟ ଆପଣଙ୍କୁ ପସନ୍ଦ ଲାଗିଥିବ। ଦୟାକରି ଏହାକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଅନୁରୋଧ। ଓମ୍ ଶାନ୍ତି, ଓମ୍ ଶାନ୍ତି।